ବସ୍ତା ଶମ୍ଭୁଥାନା ହାଇସ୍କୁଲର ନୂତନ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିଯୁକ୍ତିକୁ ନେଇ ଚାଲିଥିବା ବିବାଦର ଅନ୍ତ ଘଟିଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁନର୍ବାର ଦାୟିତ୍ୱ ଗ୍ରହଣ କରିଥିବା ପ୍ରଧାନ ଶିକ୍ଷୟିତ୍ରୀ ଅଳକା ବିନ୍ଧାଣୀଙ୍କୁ ସ୍ଥାନୀୟ ଜନସାଧାରଣ ଓ ବିଜେପି ନେତୃବୃନ୍ଦଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ସୂଚନା ଅନୁସାରେ, ଗତ କିଛିଦିନ ତଳେ ତାଙ୍କ ନିଯୁକ୍ତିକୁ ବିରୋଧ କରି ସ୍କୁଲ ଗେଟ୍ରେ ତାଲା ପକାଯିବା ସହ କିଛି ଲୋକ ଅଡ଼ି ବସି ଦୀର୍ଘ 20 ବର୍ଷରୁ ଅଧିକ ସମୟ ସହକାରୀ ଶିକ୍ଷୟିତ୍ରୀ ଏବଂ 3 ବର୍ଷ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିଥିବା ଶ୍ରୀମତୀ ବିନ୍ଧାଣୀଙ୍କ ବିରୋଧରେ ପୂର୍ବରୁ ସ୍କୁଲର ବିଭିନ୍ନ ଯୋଜନାରେ ଅର୍ଥ ହରିଲୁଟ୍ ଅଭିଯୋଗ ହୋଇଥିଲା। ପ୍ରଶାସନିକ ସ୍ତରରେ ତଦନ୍ତ କରାଯାଇ ତାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ପଦବୀରୁ ହଟାଇ ସହକାରୀ ଶିକ୍ଷୟିତ୍ରୀ କରାଯାଇଥିଲା। ତେବେ ସରକାରୀ ସ୍ତରରେ ପୁଣି ଥରେ ତାଙ୍କୁ ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି।
ମୂଳ ନିୟମ ପାଇଁ ଶିକ୍ଷକକୁ ତାର ରିଟାୟାର ସମୟ ଯେତେବେଳେ ହେବ, ରିଟାୟାର ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସିଏ ଆହୁରି କିଛି କାର୍ଯ୍ୟ ତାର ବାକି ଅଛି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରିନାହିଁ। ରାଜନୀତିକ ଉଦ୍ଦେଶ୍ୟ ନେଇ ତାକୁ ଏଠୁ ଟ୍ରାନ୍ସଫର
ଏହି ସରକାରୀ ନିଷ୍ପତ୍ତିକୁ ସମର୍ଥନ ଜଣାଇ ବିଜେପି ନେତା ବାବୁ ପାଣି, ପୂର୍ବତନ ସରପଞ୍ଚ ବିଶୁ ସିଂ, ନିହାରଞ୍ଜନ ବେହେରା, ଦିବାକର ରାଉତ, ବିଭୂତି ପ୍ରଧାନ ଓ ସରୋଜ ଗିରିଙ୍କ ସମେତ ବହୁ ମହିଳା ନେତ୍ରୀ ଓ ସ୍ଥାନୀୟ ବାସିନ୍ଦା ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ବ୍ୟାନର ଧରି ତାଙ୍କୁ ସମ୍ବୋଧିତ କରିଥିଲେ।
ସ୍ଥାନୀୟ ନିବାସୀ ଆମର ଅଳକା ବିନ୍ଧାଣୀ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଆଉ ତାଙ୍କ ବାବଦରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି କିଛି ମୁଷ୍ଟିମେୟ ଲୋକ ତାଙ୍କୁ ବିରୋଧ କରୁଛନ୍ତି, ଏଠାରୁ ବଦଳି ଦାବି କରୁଛନ୍ତି। ଆମେ କିନ୍ତୁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛୁ। ତାଙ୍କ ସମୟରେ ଗୋଲ୍ଡେନ୍ ଜୁବଲି ହେଇଛି। ତାଙ୍କ ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ପୁରସ୍କାର ଆମ ପିଲାମାନେ ପାଇଛନ୍ତି। ତାଙ୍କ ସମୟରେ ବହୁ କୃତିତ୍ୱ ହାସଲ ହେଇଛି। ସେ ଆପଣଙ୍କର ଇଏ ଏକାଡେମୀ କଥା କୁହନ୍ତୁ ବା ଆପଣଙ୍କର ଇଏ ଡେଭଲପମେଣ୍ଟ କଥା, ବିକାଶ କଥା କୁହନ୍ତୁ, ତାଙ୍କ ସମୟରେ ବହୁ ବିକାଶ ହେଇଛି।
ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ଥାନୀୟ ଲୋକେ ସ୍ୱାଗତ କରିବା ସହ ଆଗାମୀ ଦିନରେ ବିଦ୍ୟାଳୟର ଶିକ୍ଷକ ବାତାବରଣ ଆହୁରି ସୁଦୃଢ଼ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ବଲିଙ୍କ ରିପୋର୍ଟ, ଏନ୍ଟିଭି।